ବର୍ତ୍ତମାନ ଦେଖୁଛନ୍ତି, ଆଜି ଆରମ୍ଭ ହେବାକୁ ଯାଉଛି, ଆଉ କିଛି ସମୟ ପରେ ଆରମ୍ଭ ହେବ ଭାରତ ସାଉଥ ଆଫ୍ରିକା ଯେଉଁ ଟି20 ମ୍ୟାଚ୍ ଅଛି। ଟି20 ମ୍ୟାଚ୍ର ପ୍ରଥମ ମ୍ୟାଚ୍ ଏଇଠି କଟକ ବାରବାଟୀ ଷ୍ଟାଡିୟମରେ ଖେଳିବାକୁ ଯାଉଛି। ଆମେ ଅଛି ବର୍ତ୍ତମାନ ଗେଟ୍ ନମ୍ବର 2 ପାଖରେ। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଦର୍ଶକମାନେ ଲମ୍ବା ଲାଇନ୍ରେ ଅଛନ୍ତି। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ, ଯେଉଁ ଲମ୍ବା ଲାଇନ୍ରେ ଅଛନ୍ତି। ଦେଖନ୍ତୁ ଦର୍ଶକମାନେ କିଭଳି ଭାବରେ ଯାଉଛନ୍ତି। ଦିନ 3ଟାରୁ ଆଙ୍କ ପାଇଁ ଗେଟ୍ ଖୋଲି ଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସମ୍ପୂର୍ଣ୍ଣ ଦର୍ଶକ ଯେତିକି ଟିକଟ ବିକ୍ରି ହେଇଥିଲା ତାହା ବର୍ତ୍ତମାନ ସୁଦ୍ଧା ବି ସମସ୍ତ ଦର୍ଶକମାନେ ଭିତରକୁ ଯାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି ଲମ୍ବା ଲାଇନ୍ରେ ଚାଲିଛନ୍ତି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦର୍ଶକମାନଙ୍କ ଭିତରେ ଗୋଟେ ଉତ୍ସାହ ଏଭଳି ଭାବରେ ରହିଛି, ଯାହାକି ଟି20ର ଫିଭର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ଆମ ଦର୍ଶକମାନଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ଅଛି। ଇଣ୍ଡିଆ ଯେତେବେଳେ ଆସୁଛି ଓଡ଼ିଶାରେ ଖେଳିବା ପାଇଁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦର୍ଶକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ସହ ଦର୍ଶକମାନେ ଆସିଥାନ୍ତି ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମକୁ। ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ କିଛି ଦର୍ଶକ ଅଛନ୍ତି, ଦର୍ଶକଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ କିଭଳି ସେ ଦେଖୁଛନ୍ତି। ଭାଇ, କାହାକୁ ପସନ୍ଦ କରୁଛନ୍ତି?
ଅଭିଷେକ ଶର୍ମା।
ଅଭିଷେକ ଶର୍ମା। ଆଉ କ'ଣ?
କେମିତି ରହିବ ତାଙ୍କର ଆଜି?
ଆଜି ପୁରା ଭଲ, ପୁରା ମାନେ ବହୁତ ଭଲ ତାଙ୍କର ପରଫର୍ମାନ୍ସ ରହିବ ବୋଲି ଆମେ ଆଶା କରୁଛୁ।
ଅଭିଷେକ ଶର୍ମା ପୁରା ଆଟାକ୍ କରିବେ ଆଜି, ଖାଲି 6 ମାଡ଼ ହବ, ଖାଲି
ଆଫ୍ରିକା ଯେଉଁ ଟିମ୍ ବର୍ତ୍ତମାନ ଅଛି ଯେ
କଣ୍ଟେଷ୍ଟ ମ୍ୟାଚ୍ ହବ, କଣ୍ଟେଷ୍ଟ ମ୍ୟାଚ୍ ହବ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, କେତେବେଳେ ଲାଇନ୍ରେ ଥିଲେ?
2 ଘଣ୍ଟା ହେଲାଣି।
2 ଘଣ୍ଟା ହେଲାଣି?
ଆଜ୍ଞା।
ଦିନ 3ଟା ପାଖରୁ ଲାଇନ୍ ଖୋଲିଥିଲା।
ଆଜ୍ଞା।
ବର୍ତ୍ତମାନ 2 ଘଣ୍ଟା ପରେ ପଶୁଛନ୍ତି।
ଆଜ୍ଞା।
ତ ନିଶ୍ଚିତ ଭାବରେ କ'ଣ କହିବେ ଯେ ବ୍ୟବସ୍ଥା କିଭଳି ଭାବରେ?
ନାଇଁ, ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି ଏଥର ଓସିଏ ପକ୍ଷରୁ।
ଯାହା ଦେଖୁଥିଲେ ଦର୍ଶକମାନଙ୍କୁ ଯେ ଯେଉଁଭଳି ଭାବରେ ଅପେକ୍ଷା କରିଛନ୍ତି ଯେ ସେ ସମୟକୁ ଯେ ଏମ୍ ଏସ୍ ଧୋନି ପାଇଁ ମିସ୍ କରୁଛନ୍ତି। ଜଣେ ଦର୍ଶକ ଦେଖାଉଛନ୍ତି ଯେ ଯେଉଁଭଳି ଭାବରେ ଦେଖୁଛନ୍ତି, ଏମ୍ ଏସ୍ ଧୋନିକୁ ମଧ୍ୟ ମିସ୍ କରୁଛନ୍ତି ଏ ଖେଳରେ। ନିଶ୍ଚିତ ଭାବରେ କ'ଣ କହିବେ ଭାଇ, ଧୋନିକୁ ମିସ୍ କରୁଛନ୍ତି ସତ, କିନ୍ତୁ ଆଜିର ଅଧିନାୟକ ଯିଏ ଅଛନ୍ତି ତାକୁ କ'ଣ କହିବେ?
ଆଜିର ଯିଏ ଅଧିନାୟକ ଅଛି ସେ ବହୁତ ବେଟର ଖେଳିବ ଆଜି, ସେ ବହୁତ ଭଲ ଖେଳିବ। ଆଉ ଧୋନିକି ଆମେ ଅଲ୍ ଟାଇମ୍ ମିସ୍ କରୁଛୁ, ଅଲ୍ ଟାଇମ୍ ଆମେ ମିସ୍ କରୁଛୁ। କାହିଁକି ଧୋନି ଭଳିଆ କ୍ୟାପ୍ଟେନ୍ ସାରା ୱାର୍ଲଡରେ ବି ନାହିଁ ସାର୍। ବହୁତ ଧୋନି ବହୁତ ଆମେ ମିସ୍ କରୁଛୁ। I miss you Dhoni.
ଧନ୍ୟବାଦ। ଯେଉଁଭଳି ଭାବରେ କହୁଥିଲେ ମିସ୍କୁ ବହୁତ ମାନେ ମିସ୍ କରୁଛନ୍ତି, ଧୋନିକୁ ମିସ୍ କରୁଛନ୍ତି, ଯାହାକୁ କହିଲେ ଅତ୍ୟୁକ୍ତି ହେବନି। ଜଣେ ଅଲରାଉଣ୍ଡର ଖେଳାଳି ସେ ଥିଲେ। ନିଶ୍ଚିତ ଭାବରେ କେଉଁଠି କଥା କହିବା, ମହିଳାମାନେ ବି ଲାଇନ୍ରେ ଅଛନ୍ତି। ଭଉଣୀ, କ'ଣ କହିବେ, କେତେ ସମୟ ଅପେକ୍ଷା କରିଥିଲେ?
ଅଧଘଣ୍ଟେ, ଅଧଘଣ୍ଟେ।
ତ ଏବେ ଇଣ୍ଡିଆ ସାଉଥ ଆଫ୍ରିକା ଯେଉଁ ମ୍ୟାଚ୍ ଚାଲିଛି, ଆପଣ କ'ଣ ଆଶା କରୁଛନ୍ତି, କିଏ ଜିତିବ, କ'ଣ କରିବେ?
ଇଣ୍ଡିଆ ହିଁ ଜିତିବ।
ନିଶ୍ଚିତ ଭାବରେ କିଏ ଜିତିବ?
ଇଣ୍ଡିଆ ଜିତିବ।
ପରଫର୍ମାନ୍ସ କିଭଳି ରହିବ?
ପରଫର୍ମାନ୍ସ ବଢ଼ିଆ ରହିବ। ଅଭିଷେକ ଶର୍ମା ଆଜି ଭଲ ଖେଳିବ।
ନିଶ୍ଚିତ ଭାବରେ ଆମେ କହିବା ଯେ ଟସ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଟସ୍ ପରେ କାହାର ଫାଷ୍ଟ
କାକର ପଡ଼ିଛି, ଯାହାହେଲେ ଯିଏ ବି ଟସ୍ ଜିତିବ ଫାଷ୍ଟ ବୋଲିଂ କରିବା ଦରକାର। ଚେସ୍ କଲେ ଭଲ ଖେଳ।
ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ୱିକେଟ୍ ନେବ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, କ'ଣ କହିବେ?
ଇଣ୍ଡିଆ ଆଜି ନିଶ୍ଚୟ ଜିତିବ।
ରାତିରେ କାକର ପଡୁଛି ପ୍ରବଳ, ନିଶ୍ଚିତ ଭାବରେ ବଲ୍ ଟର୍ନ କରିବ। ତ ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଫିକ୍ସେସନ ହେଇନାହିଁ ଯେ କିଏ ଫାଷ୍ଟ ବ୍ୟାଟିଂ କରିବ।
ଦେଖାଯାଉ କ'ଣ ହଉଛି, ଟସ୍ ପଡ଼ିଲା ପରେ ଜଣା ପଡ଼ିବ।
ଉତ୍ସାହ ନେଇକି ଆସିଛନ୍ତି?
ମୁଁ ବହୁତ ଖୁସି ହେଇକି ଆସିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ଯେ ମହିଳା ଦର୍ଶକ ଜଣେ ବହୁତ ଖୁସିରେ ଅଛନ୍ତି, ଇଣ୍ଡିଆ ଜିତିବାର ଯେଉଁ ଆଶା, ଉଦ୍ଦୀପନା, ଆକାଂକ୍ଷା ନେଇକି ସବୁ ଦର୍ଶକମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ କହି ରଖିବା ଯେ ଇଏ ଗୋଟେ ବହୁତ ବଡ଼ ଖେଳପ୍ରେମୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ସୃଷ୍ଟି କରିଛି ଯେ ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମରେ ଯେଉଁଭଳି ଭାବରେ ବ୍ୟବସ୍ଥା ବି ମଧ୍ୟ କରାଯାଇଛି, ଆପଣ ଦେଖୁଥିବେ ଚାରିଆଡ଼େ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶୃଙ୍ଖଳିତ ଭାବରେ କିଭଳି ଭାବରେ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ବସିବେ, ପ୍ରତ୍ୟେକ ଗେଟ୍ରେ ବିଭିନ୍ନ ପ୍ରକାର ଦର୍ଶକମାନଙ୍କ ପାଇଁ ବିଭିନ୍ନ ଗ୍ୟାଲେରୀର ଗେଟ୍ ଖୋଲାଯାଇଛି। ତ ନିଶ୍ଚିତ ଭାବରେ ଆମେ କହି ରଖିବା ଯେ ଇଏ ଗୋଟେ ବଡ଼ ଉତ୍ସାହଜନକ କଥା ଏବଂ ଓଡ଼ିଶାର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରବାଟୀ ଷ୍ଟାଡିୟମର ଗର୍ବ, କଟକର ଗର୍ବ। ତେଣୁ ନିଶ୍ଚିତ ଭାବରେ କଟକରେ ଯେଉଁଭଳି ଭାବରେ ଯେଉଁ ଅନ୍ତର୍ଜାତୀୟ ସ୍ତରରେ ଖେଳ ଖେଳାଯାଉଛି, ନିଶ୍ଚିତ ଭାବରେ ଆମେ କହି ରଖିବା ଇଏ ଗୋଟେ ବହୁତ ବଡ଼ କଟକବାସୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆଶା, ଉଦ୍ଦୀପନା ଏବଂ ବିଶ୍ୱାସର କଥା ଏବଂ ବହୁତ ବଡ଼ କଥା ଆମେ କହୁଛୁ। ଯେଉଁଭଳି ଭାବରେ ଦର୍ଶକ ଭାଇମାନେ ଅଛନ୍ତି, କ'ଣ କହିବେ ଭାଇ?
ଭାଇ, ମ୍ୟାଚ୍ ତ ଆପଣ ଦେଖୁଥିବେ, କ୍ରାଉଡ୍ କେତେ ଜୋରସେ ଅଛନ୍ତି। ସେ ଟିକେଟ୍ ପାଇଁ ମିଳିବା କଷ୍ଟ, ବହୁତ କଷ୍ଟରେ ପାସ୍ ନେଇକି ଆଇଛି ବଏଲ୍ସ ମୌଜାରୁ।
ଆଚ୍ଛା, କୋଉଠୁ ଆପଣ ଆସିଛନ୍ତି?
ବଏଲ୍ସ ମୌଜାରୁ।
କେତେ ଖେଳକୁ କେତେ ବର୍ଷ ହେଲା ଭଲ ପାଉଛନ୍ତି?
ଭାଇ, ମୁଁ ତ ଟୋଟାଲ ଛୋଟ ଭାଇ, ମୁଁ କ୍ରିକେଟ ଲଭର।
ତ ଏବେ କ୍ରିକେଟ ମ୍ୟାଚ୍ ସାଉଥ ଆଫ୍ରିକା ସହିତ ଇଣ୍ଡିଆର ଯେଉଁ ଆଜି ପ୍ରଥମ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହି ରଖିବେ ଯେ ମ୍ୟାଚ୍ କାହା ଫେଭରରେ ଯାଇପାରେ?
ମ୍ୟାଚ୍ ତ ସେମିତି କହିହେବନି, କ୍ରିକେଟ ମ୍ୟାଚ୍ କୋଉଠି ବି ମୋଡ଼ ନେଇପାରିବ, ସେମିତି ଠିକ୍ ହେଇନି।
ତଥାପି କୋଉ ଆଶା ରଖିକି?
ଆଶା ତ ଆମେ ସମସ୍ତେ ଇଣ୍ଡିଆ ପାଇଁ ଆଶା ରଖିଥିବୁ।
ନିଶ୍ଚିତ ଭାବରେ ଯେଉଁ ଇଣ୍ଡିଆର ଆଶା ଅଛି, ନିଶ୍ଚିତ ଭାବରେ ଭଲ ଆଶା ରଖିକି ଦର୍ଶକମାନେ ଆସୁଛନ୍ତି। ଭାଇମାନେ ଆମର ବୟସ ମଧ୍ୟ ତଳକୁ, ବୟସ ମଧ୍ୟ ଯେତେ ବଢ଼ିଲେ ବି ନିଶ୍ଚିତ ଭାବରେ ଭାରତ ପ୍ରେମ ତାଙ୍କ ଗାଲରେ ଦେଖିବା ପାଇଁ ମିଳୁଛି। ଆପଣ ଦେଖନ୍ତୁ ଭାରତରେ ଟୋପି ଏବଂ ନିଶ୍ଚିତ ଭାବରେ ଯେଉଁ ଭାରତୀୟ ପ୍ରେମ, ଓଡ଼ିଶାର କ୍ରିକେଟ ପ୍ରେମ ନିଶ୍ଚିତ ଭାବରେ ତାଙ୍କ ପାଖରେ ଏଠି ଦେଖିବା ପାଇଁ ମିଳୁଛି। ଭାଇ, କ'ଣ କହିବେ?
ଆଜି ଇଣ୍ଡିଆ ଜିତିବ। ଯେହେତୁ ପ୍ରଥମ ୱାନ୍ ଡେ, ଇଣ୍ଡିଆ ନିଜର ଜୋର ଲଗେଇଦେବ। ହଁ, ସରି, ଟି20 ଅଛି, ଇଣ୍ଡିଆର ଜୋର ଲଗେଇଦେବ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆଜ୍ଞା ଭୁବନେଶ୍ୱରରୁ।
ଆଜ୍ଞା।
କେତେ ସମୟ ଧରି ଲାଇନରେ ଅପେକ୍ଷା କରିଥିଲେ?
ଆଜ୍ଞା, ବେଶୀ ସମୟ ନାହିଁ, ଅଧଘଣ୍ଟାରେ କ୍ଲିୟର ହେଉଛି। ମୁଁ ଅଧଘଣ୍ଟାରେ ପହଞ୍ଚିଗଲିଣି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କଥା ଯେ ନିଶ୍ଚିତ ଭାବରେ ଦେଖୁଛନ୍ତି, ଦର୍ଶକମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଓଡ଼ିଶା ନୁହେଁ ଓଡ଼ିଶା ବାହାରୁ ବି ମଧ୍ୟ ଆସିଛନ୍ତି ଦର୍ଶକମାନେ। ତ ବିଭିନ୍ନ ଦର୍ଶକ ଯେଉଁଭଳି ଭାବରେ ଲମ୍ବା କ୍ୟୁରେ ଛିଡ଼ା ହେଇଛନ୍ତି, ଆପଣ ଦେଖୁଥିବେ ଯେଉଁଭଳି କ୍ୟୁରେ ଅଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ଦର୍ଶକମାନେ ଆଶା ରଖିଛନ୍ତି ଇଣ୍ଡିଆ କିଭଳି ଭାବରେ ଜିତିବ। ନିଶ୍ଚିତ ଭାବରେ ୟାକୁ ଆମେ ଗୋଟେ କହିବା ଯେ ଇଣ୍ଡିଆର ଗର୍ବ, ଓଡ଼ିଶାର ଗର୍ବ ଏବଂ କଟକ ବାରବାଟୀ ଷ୍ଟାଡିୟମରେ ଯେଉଁଭଳି ଭାବରେ ଆଜି ଟି20 ମ୍ୟାଚ୍ର ଉଦ୍ଘାଟନୀ ଆରମ୍ଭ ହେଉଛି, ସାଉଥ ଆଫ୍ରିକା ସହିତ ଭାରତର ଯେଉଁ ମ୍ୟାଚ୍ ଆଜି କଣ୍ଟେଷ୍ଟ ମ୍ୟାଚ୍ ହେବ ବୋଲି ଦର୍ଶକମାନେ କହୁଛନ୍ତି। ନିଶ୍ଚିତ ଭାବରେ ଆମେ କହି ରଖିବା ଯେ କେଉଁଠି ନା କେଉଁଠି ଯେ ଇଣ୍ଡିଆ ନିଶ୍ଚିତ ଭାବରେ ଇଏ ବାରବାଟୀ ଷ୍ଟାଡିୟମରେ ଯେତେ ବି ବିଗତ ଦିନର ଖେଳ ହେଇଛି, ନିଶ୍ଚିତ ଭାବରେ ସେ ୱିନ୍ କରିଛି। ଇଏ ଆଶା ବି ରଖିବା ଆଜି ଯେ ଇଏ ଆଶା ବି ଆମେ ରଖିବା ଯେ ଆଜି ଯିଏ ଭାରତ ମଧ୍ୟ ୱିନ୍ କରିବ, ଇଏ ଆଶା ଆମେ ରଖୁଛୁ। ଦର୍ଶକ ବନ୍ଧୁମାନଙ୍କୁ ପଚାରିବା ଯେ ଭାଇ, ଆଜି ଆଶା ରଖୁଛନ୍ତି କିଏ ଜିତିବ?
ସିଓର, ଇଣ୍ଡିଆ ଜିତିବ ଆଜି।
ବାରବାଟୀ ଷ୍ଟାଡିୟମର ପୂର୍ବ ଯେତେ ଥର ଖେଳ ହେଇଛି, ଇଣ୍ଡିଆ ନିଶ୍ଚିତ ଭାବରେ ଏଠି ୱିନ୍ କରିଛି।
ହଁ, ଆଉ ଆଜି ମଧ୍ୟ ଜିତିବ।
ତ ଯେହେତୁ ଡେ ନାଇଟ୍ ମ୍ୟାଚ୍ ଥିଲା, ଆଜି ରାତିରେ ମ୍ୟାଚ୍ ଆରମ୍ଭ ହେଉଛି, ନିଶ୍ଚିତ ଭାବରେ କାକର ପଡ଼ିବ, ବଲ୍ ସୁଇଙ୍ଗ କରିବ ଏବଂ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଖେଳିବା ପାଇଁ ଅସୁବିଧା ହେବ। ତେଣୁ ଧୀରେ ଧୀରେ ରାତି ପଡ଼ିଲେ କାକର ବି ବଢ଼ିବ। ତ ୟା ଫଳରେ ଯଦି ପ୍ରଥମ ଟସ୍ରେ ଇଣ୍ଡିଆ ଆସୁଛି, ତ ନିଶ୍ଚିତ ଭାବରେ ଯଦି ବ୍ୟାଟିଂ କରିବ ନା ବୋଲିଂ କରିବ ଭାବୁଛନ୍ତି?
ବ୍ୟାଟିଂ କରିବ, ବ୍ୟାଟିଂ କରିବ।
ଯେଉଁଭଳି ଭାବରେ କହୁଥିଲେ ଯେ ଯଦି କାକର ଧୀରେ ଧୀରେ ବଢ଼ିବାରେ ଲାଗିବ, ଯେହେତୁ ଶୀତର ପ୍ରଭାବ ଅଛି, ତ ନିଶ୍ଚିତ ଭାବେ ଆମେ କହି ରଖିବା ଯେ ପିଚ୍ ଯେଉଁଭଳି ଭାବରେ ସୁରକ୍ଷିତ ଭାବରେ ଅଛି ଏବଂ ତାକୁ ଯେଉଁଭଳି ଭାବରେ ରଚନା କରାଯାଇଛି ପିଚ୍କୁ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କାକରର ପ୍ରଭାବ ବି ମଧ୍ୟ କିଛି ପଡ଼ିପାରେ। ତ ନିଶ୍ଚିତ ଭାବରେ କାକର ଯେତେବେଳେ ପ୍ରଭାବ ପଡ଼ିବ, ବଲ୍ ସୁଇମ୍ କରିପାରେ ଏବଂ ଯେଉଁ ସାମ୍ନାରେ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବ୍ୟାଟ୍ସମ୍ୟାନ୍କୁ ନିଶ୍ଚିତ ଭାବରେ ଖେଳିବାରେ କିଛି ଅସୁବିଧା ଆସି ବି ପାରେ, କହିହେବ ନାହିଁ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହି ରଖିବା ଯେ ଦର୍ଶକମାନଙ୍କର ଯେଉଁ ଆଶା ଅଛି ଯେ ଫାଷ୍ଟ ଟସ୍ ପରେ ଯଦି ଇଣ୍ଡିଆ ୱିନ୍ କରୁଛି ଟସ୍ରେ, ନିଶ୍ଚିତ ଭାବରେ ବ୍ୟାଟିଂ କଲେ ଭଲ ସ୍କୋର କରିପାରିବ। ଏଥିପାଇଁ ନିଶ୍ଚିତ ଭାବରେ ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନେ ଆମକୁ ସୂଚନା ଦେଉଛନ୍ତି, କହୁଛନ୍ତି, ଆଶା ରଖିଛନ୍ତି। ନିଶ୍ଚିତ ବାରବାଟୀ ଷ୍ଟାଡିୟମରେ ବିଗତ ଦିନରେ ଯେତେ ଗୁଡ଼ିକ ଖେଳ ବି ମଧ୍ୟ ହେଇଛି, ନିଶ୍ଚିତ ଭାବରେ ଏଠି ଇଣ୍ଡିଆ ୱିନ୍ କରିକି ଯାଇଛି, ଆଜି ବି ମଧ୍ୟ ୱିନ୍ କରିବ, ଏ ଆଶା ରଖୁଛନ୍ତି ଦର୍ଶକ ବନ୍ଧୁ।